ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ଗୁପ୍ତେଶ୍ୱର ରେଞ୍ଜରେ ରେଞ୍ଜ ଅଧିକାରୀ ଭାବେ ସରକାର କେବେ ପୋଷ୍ଟିଂ ଦେବେ ଏବଂ ଏସିଏଫ୍ ଜୟପୁର ଭାବେ ପଦ ଉନ୍ନତି ପାଇଥିବା ଶ୍ରୀ ସୁରେଶ ମଲ୍ଲିକଙ୍କୁ ଜୟପୁର ବନଖଣ୍ଡ ଏସିଏଫ୍ ଭାବେ କେବେ ସରକାର ଦାୟିତ୍ୱ ଦେବେ, ଅପେକ୍ଷାରେ ଗ୍ରାମବାସୀ। 2015 ମସିହାରେ ଶ୍ରୀ ସୁରେଶ ମଲ୍ଲିକ ଗୁପ୍ତେଶ୍ୱର ରେଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ। 2015ରୁ 2017ରେ ଶ୍ରୀ ମଲ୍ଲିକ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ରାମଗିରିର ବୁଦ୍ଧିଜୀବୀ ମହଲରେ ଆନନ୍ଦ ଖେଳିଯାଇଅଛି। ଶ୍ରୀ ସୁରେଶ ମଲ୍ଲିକ ଜଙ୍ଗଲ ରକ୍ଷଣାବେକ୍ଷଣ ଏବଂ ଗାଁ ଗହଳିରେ ଜେଏଫ୍ଏମ୍ରେ ଭଲ କାର୍ଯ୍ୟ କରିଥିଲେ। 2017 ମସିହାରେ ଶ୍ରୀ ମଲ୍ଲିକଙ୍କୁ ଏସିଏଫ୍ ଭାବେ ମାଲକାନଗିରି ଜିଲ୍ଲାରେ ପୋଷ୍ଟିଂ କରାଯାଇଥିଲା। କିନ୍ତୁ ଗୁପ୍ତେଶ୍ୱର ରେଞ୍ଜରେ ରେଞ୍ଜର ପୋଷ୍ଟିଂ ନ ହେବାରୁ ସେ ରିଲିଫ୍ ହୋଇପାରିଲେ ନାହିଁ। ଶ୍ରୀ ମଲ୍ଲିକ ସରକାରଙ୍କ ନିକଟରେ ଏକ ଚିଠି ଲେଖି ଅନୁରୋଧ କରିଥିଲେ କି କୋରାପୁଟ ଜିଲ୍ଲାକୁ ପୋଷ୍ଟିଂ କରାଯାଉ, ଯେହେତୁ 2004ରୁ 2015 ମସିହା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ କେନ୍ଦୁପତ୍ର ରେଞ୍ଜର ଭାବରେ କାର୍ଯ୍ୟ କରିଥିଲେ। ରେଞ୍ଜ ଅଧିକାରୀ ନଥିବା ବେଳେ ଏସିଏଫ୍ ଶ୍ରୀ ସୁରେଶ ମଲ୍ଲିକ ସରକାରଙ୍କ ନିକଟରେ ଅନୁରୋଧ କରିଥିଲେ ଯେ ଗୁପ୍ତେଶ୍ୱର ରେଞ୍ଜରେ ରେଞ୍ଜ ଅଧିକାରୀ ଜଣଙ୍କୁ ପୋଷ୍ଟିଂ କରାଯାଉ ଏବଂ ଶ୍ରୀ ସୁରେଶ ମଲ୍ଲିକଙ୍କୁ ଗୁପ୍ତେଶ୍ୱର ରେଞ୍ଜରୁ ଯଥାଶୀଘ୍ର ରିଲିଫ୍ କରାଯାଉ। ଶ୍ରୀ ସୁରେଶ ମଲ୍ଲିକଙ୍କୁ ଜୟପୁର ବନଖଣ୍ଡ ଏସିଏଫ୍ ଭାବେ ଦାୟିତ୍ୱ ଦିଆଯାଉ। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।